ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ବିଭିନ୍ନ ସମୟରେ ଯୁବକମାନଙ୍କ ମନରେ ପ୍ରକାଶ ପାଉଛି ଅପରାଧ ମାନସିକତା। ଏଭଳି ମାନସିକତା ସେମାନଙ୍କୁ ଟାଣି ନେଉଛି ଭୟାନକ ବିପଦ ଆଡ଼କୁ। ସାମାନ୍ୟ ଘଟଣାରେ ଅଧୈର୍ଯ୍ୟ ହୋଇ ସେମାନେ ହରାଇ ବସୁଛନ୍ତି ମାନସିକ ଭାରସାମ୍ୟ, ଯାହାଫଳରେ ଘଟିଯାଉଛି ତୁମୁଳ କାଣ୍ଡ। ଆଉ ଏଭଳି ଘଟଣାରେ ନଷ୍ଟ ହୋଇଯାଉଛି ସେମାନଙ୍କ ସୁନ୍ଦର ଭବିଷ୍ୟତ। ଆଜି ପୋଲିସ ଫାଇଲରେ ଦେଖିବା ଏମିତି ଏକ କାହାଣୀ।
17 ଅକ୍ଟୋବର 2017 କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ, ଯାହାକୁ ନେଇ ଆତଙ୍କ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ଘଟଣାରେ ହତଚକିତ ହୋଇଯାଇଥିଲେ ସମସ୍ତେ। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତନାଘନା। ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ଇରିଗେସନ କଲୋନୀର ବିରାଜିନୀ ଖଣ୍ଡୁଆଳ ନାମକ ଜଣେ ମହିଳା। ଘର ଭିତରେ ଛିନଛତ୍ର ହୋଇ ପଡ଼ି ରହିଥିଲା ଆସବାବପତ୍ର। ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଅପରେସନ ଜାରି ରଖିଥିଲା ପୋଲିସ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ମହିଳାଙ୍କ ଦୋଷ?
ପ୍ରଶାନ୍ତ କୁମାର ଖଣ୍ଡୁଆଳ, ଯିଏକି ସିନିୟର ଡ୍ରାଫ୍ଟସମ୍ୟାନ୍ ଇରିଗେସନ୍ ଡିପାର୍ଟମେଣ୍ଟର, ସିଏ ଏବଂ ତାଙ୍କର ସାନ ପୁଅ ପପୁନ ତାଙ୍କର କିଛି କାମ ଥିବା ଯୋଗୁଁ ଆଗ ଦିନ ସେ ଚାଲି ଯାଇଥିଲେ ଭୁବନେଶ୍ୱର। ସେଦିନ ତାଙ୍କର କୌଣସି ପରିବାର ଲୋକ ଏ ବିଷୟରେ ଜାଣିପାରିଲେନି କିମ୍ବା ସାହି ପଡ଼ିଶା ବି ଜାଣିପାରିଲେନି। ଯେତେବେଳେ ପ୍ରଶାନ୍ତ କୁମାର ଖଣ୍ଡୁଆଳ ଭୁବନେଶ୍ୱରରୁ ତା ପରଦିନ ସକାଳୁ ଫେରିଲେ, ତଥା 18/10 ତାରିଖରେ ସିଏ ଯେତେବେଳେ ଯାଇକରି ପହଞ୍ଚିଲେ, ଘର ଭିତରେ ଦେଖିଲେ ତାଙ୍କ ସ୍ତ୍ରୀର ଡେଡ୍ ବଡି ପଡ଼ିଛି।
ସେ ମୋତେ 4ଟା ବେଳକୁ ଫୋନ୍ କରିଥିଲେ। ଫୋନ୍ କଲେ ଯେ ଭାଣିଜୀକୁ ଟିକେ ପଠେଇ ଦିଅ, ଘରେ ଦେଖି ଆସନ୍ତୁ ଭାଉଜ ଅଛନ୍ତି ନାହିଁ। ସେ ଯାଇକି ଦେଖି ଆସିଲେ। ଦେଖି ଆସିଲା ବେଳକୁ ସେ ଗୋଟେ ପିଲାଟା ଥିଲା, ନାନୀ ଶୋଇଛନ୍ତି ବୋଲି କହିଲା। ସେ ଶୁଣିକି ପଳେଇ ଆସିଲା। ଆଉ
ତୋ ମାକୁ ହଜାର ଥର ଫୋନ୍ କଲିଣି, ଫୋନ୍ଟା ଉଠଉନି। ଗଲୁ ଦେଖିବୁ କ'ଣ କରୁଛି।
ମା, ମା,
ବିରାଜିନୀ, ଅଦ୍ଭୁତ ଲୋକ, ଘର ମେଲା, ବେଡରୁମଟା ବି ମେଲା,
ମା, ମା,
କୁଆଡ଼େ ଗଲା କେଜାଣି? ବିରାଜିନୀ, ବିରାଜିନୀ,
ମତେ ଯାହା ଲାଗୁଛି ମା ବୋଧେ ବାଥରୁମ ଯାଇଥିବ।
ବିରାଜିନୀ, ବିରାଜିନୀ, ହଁ ବିରାଜିନୀ, ଏ ବିରାଜିନୀ, ବିରାଜିନୀ, ଏ ବିରାଜିନୀ, କ'ଣ ହେଲା ବିରାଜିନୀ? ବିରାଜିନୀ, ଏ ବିରାଜିନୀ, କ'ଣ ହେଲା? ପପନ,
ବାପା,
ବିରାଜିନୀ,
ମା, ବାପା, ମା କଣ ହେଲା? ମା, ଏ ମା, ଉଠ ମା, ଆଖି ଖୋଲ ମା। ବାପା, ମା କଣ ହେଲା ମା? ଏ ମା, ଆଖି ଖୋଲ ମା। ଏ ମା, ଆଖି ଖୋଲ ମା। ଏ ମା, ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ ମା।
ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ତନାଘନା ଜାରି ରଖିଥିଲା। ଘଟଣାକୁ ନେଇ ଜୋରଦାର ଇନଭେଷ୍ଟିଗେସନ କରୁଥିଲା ପୋଲିସ।
ଘଟଣା ଦିନ କ'ଣ ଆପଣ ନଥିଲେ?
ନାଇଁ ଆଜ୍ଞା,
ଯାଇଥିଲେ କୁଆଡ଼େ?
ମୁଁ ଭୁବନେଶ୍ୱର ଯାଇଥିଲି।
ବିରାଜିନୀଙ୍କ ସ୍ୱାମୀକୁ ପୋଲିସ ବିଭିନ୍ନ ବିଷୟରେ ପଚରାଉଚରା କରିବା ସହିତ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ ଜାରି ରଖିଥିଲା।
ଆସାମୀ ଯିଏ ହଉନା କାହିଁକି, ସିଓର ସେ ଆରେଷ୍ଟ ହବ। ସାହୁ ବାବୁ, ବଡି ପୋଷ୍ଟମର୍ଟମ କର।
ସାର୍, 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 ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ତଦନ୍ତ ପାଇଁ କିଛି ବାଟ ମିଳୁନି।
ଆଚ୍ଛା, ତମକୁ କ'ଣ ଲାଗୁଛି ଏ କାମ ଆଉ କିଏ କରିପାରିଥାଏ?
ଉଚ୍ଚ ଖାନଦାନର ଲୋକ ସେ।
ବଡ଼ ପୁଅ ଚାକିରି କରିଛି। ଘଟଣା ଦିନ ସାନ ପୁଅ ବାପା ସହିତ ଭୁବନେଶ୍ୱର ଯାଇଥିଲା।
ହଁ।
ଚାରିଆଡ଼କୁ ଲକ୍ଷ୍ୟ କଲେ ମୋତେ ଲାଗୁଛି ଇଏ ଚୋର ଡକାୟତିଙ୍କ କାମ ସାର୍।
ସାର୍,
ଆରେ ହଁ, ବସନ୍ତୁ।
ଏ କାମ ଯଦି ଚୋର ଡକାୟତଙ୍କର ହେଇଥାନ୍ତା, ତାହେଲେ ଟଙ୍କା ସୁନା ସେମାନେ ଛାଡ଼ିଦେଇ କାହିଁକି ଏମିତି ଚାଲି ଯାଇଥାନ୍ତେ ସାର୍?
ଯଦି ବା କେହି ମର୍ଡର କରିବା ପାଇଁ ଆସିଥିଲା, ତାହେଲେ ଆଲମିରା ଖୋଲୁଥିଲା କ'ଣ ପାଇଁ?
ଏମିତି ହୋଇଥାଇପାରେ କି ଆସିବା ଭୟରେ ଟଙ୍କା ସୁନା ରୂପା ଛାଡ଼ି ଚାଲିଯାଇଛନ୍ତି।
ସେ ଯିଏ ବି ହଉ, ଯାହା ବି ହଉ, ଯେମିତି ବି ହଉ, ତାକୁ ଆରେଷ୍ଟ କରନ୍ତୁ ସାର୍। ତା ନହେଲେ ମୋ ସ୍ତ୍ରୀର ଆତ୍ମା ଶାନ୍ତି ପାଇବନି ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ପୋଲିସ ଅନ୍ ଡ୍ୟୁଟି।
ସେ ବିଶ୍ୱାସ ମୋର ଅଛି ସାର୍।
ଆଚ୍ଛା ଖଣ୍ଡୁଆଳ ବାବୁ, ଆପଣଙ୍କ ଘରକୁ କାହାର ଅବାଧ ପ୍ରବେଶ ଥିଲା କି, ଯିଏ ଆପଣଙ୍କ ଘର ବିଷୟରେ ସବୁ କିଛି ଜାଣିଛି?
ନାଇଁ, ମାନେ ମୋ ସାନ ପୁଅର ସାଙ୍ଗ ସାର୍।
ଓକେ ଓକେ ଓକେ, ଆପଣ ଏଥରକ ଆସିପାରନ୍ତି। ହଁ, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଡାକିବି।
ଆଜ୍ଞା ସାର୍, ନମସ୍କାର।
ଘଟଣାଚକ୍ରରେ ବିରାଜିନୀଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଜାରି ରଖିଥିଲା ପ୍ରୟାସ। ବିଭିନ୍ନ ଦିଗକୁ ଧରି ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ।
ପୋଷ୍ଟମର୍ଟମ ଅନୁଯାୟୀ ଗଳା ଚିପି ହତ୍ୟା କରାଯାଇଛି।
ଆଖପାଖ ପଡ଼ୋଶୀକୁ ମୁଁ ପଚାରିଥିଲି, ସେ ପିଲାଟି ତାଙ୍କ ଘରୁ ସବୁବେଳେ ଯିବା ଆସିବା କରେ। ଘଟଣା ଦିନ ବି କିଛି ଲୋକ ତାକୁ ଗଲା ଆସିଲା ବେଳେ ଦେଖିଛନ୍ତି।
ହେଲେ ଖଣ୍ଡୁଆଳ ବାବୁ ତ ତା ବିଷୟରେ କିଛି କହୁନାହାନ୍ତି।
ମୋତେ ଲାଗୁଛି ସାର୍, ସେ ଟଙ୍କାର ଆରପଟଟାକୁ ନଜର ଅନ୍ଦାଜ କରୁଛନ୍ତି।
ସ୍ତ୍ରୀ ହତ୍ୟାକାରୀକୁ ନଜରଅନ୍ଦାଜ?
ଏମିତି ବି ହେଇଥାଇପାରେ ସେ ପିଲା ଦୋଷୀ ନ ହେଇଥାଏ।
ଆଚ୍ଛା, କ'ଣ ସେ ପିଲାଟା ନା?
ଆଦିତ୍ୟ ମହାନ୍ତି ସାର୍।
ଆଦିତ୍ୟ ମହାନ୍ତି। ଉଠାଅ।
କାହାକୁ ସନ୍ଦେହ କରିବା କହୁନୁ? ମୋର ତ ସେମିତି କାହା ସହିତ କିଛି ବି ଶତ୍ରୁତା ନାହିଁ। ଆଉ ତୁ ତ ବାପାଙ୍କ କଥା ଜାଣିଛୁ, ସେ ତ ମାଛିକି ମଁ ବୋଲି କହନ୍ତିନି। ଆଉ ତୁ ତ ପଢ଼ା ପରେ ସାଡ଼େ ଚାକିରିରେ ରହିଲୁ। ଆଚ୍ଛା ଭାଇ, ତୋର ସେମିତି କାହା ସହିତ କିଛି?
ଆରେ ପୁପୁନ, ମୋର ବି କାହା ସହିତ ଶତ୍ରୁତା ନାହିଁ।
ସାଇ ପଡ଼ିଶା, ପୁଲିସ, ଆମେ ସମସ୍ତେ ସନ୍ଦେହ ଘେରରେ ଅଛୁ, କିଏ ଏମିତି କାମ କଲା। ଆଚ୍ଛା ଭାଇ, ତୁ ଟିକେ ରହ, ମୁଁ ତୋ ସହିତ ପରେ କଥା ହଉଛି।
ହଉ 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 ହଉ।
ବାପା।
ଭାଇ ତୋର କ'ଣ କହିଲା କିରେ?
ବାପା, ତମେ ଆଗେ କୁହ, ପୁଲିସ ବାଲା କ'ଣ କହିଲେ?
ତାଙ୍କର ସେଇ ଗୋଟାଏ ପ୍ରଶ୍ନ, ତମର କାହା ଉପରେ ସନ୍ଦେହ ହେଉଛି?
ମଉସା, ଆସାମୀକୁ ଖୋଜି ବାହାର କରିବା ତାଙ୍କର କାମ। ଆମର ତ କେହି ଶତ୍ରୁ ନଥିଲେ, ତେଣୁ କାହିଁକି ସନ୍ଦେହ କରିବା?
ମୁଁ ବି ଠିକ୍ ତାଙ୍କୁ ଏଇ ଉତ୍ତର ଦେଲି।
ପୋଲିସ ତଦନ୍ତ ସମୟରେ ସାଇଣ୍ଟିଫିକ୍ ୟୁଜ୍ ଟିମ୍ର ବ୍ୟବହାର କରାଯାଇଥିଲା। ଆମେ ମୁଦଲାର କିଛି ଆନୁଷଙ୍ଗିକ ଜିନିଷ ସେ ଘର ଭିତରୁ ପାଇଥିଲୁ ଏବଂ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରି ମୁଦଲାକୁ ଆମେ ଧରିବାରେ ସକ୍ଷମ ହେଲୁ।
କିରେ, କଣ ହେଇଛି?
ତମର ମୋ କଥାରେ କଣ ଅଛି? ମୋ ଚିନ୍ତା ମୋର।
ପାଠ ସାଠ ପଢି ଚାକିରି ବାକିରି ନ କରି ବାପ ଉପରେ ବୋଝ ହେଇ କୋଉ ଚିନ୍ତାରେ ବସିଛୁ ଟିକେ ଶୁଣେ। ହେଲା କଣ ନା ମୋ ଚିନ୍ତା ମୋର। ଯା, ବନ୍ଧୁମାନେ ଆସିଗଲେ, ଯା ମାଲ ପାଣି ପିଇ ଛକ ଉପରେ ମାତାଲ ହେଇ ପଡିବୁ ଯା। ଆରେ କବାଟଟା ଖୋଲୁନୁ।
ମୋର କିଏ ଆସିବା ନାହିଁ, ତମର କିଏ ବନ୍ଧୁ ଆସିଥିବ, ଯାଉ ଦେଖ।
କୁଳାଙ୍ଗାର କୋଉଠିକାର।
ଆଦିତ୍ୟ ଘରେ ଅଛି?
ଆଜ୍ଞା।
ଏଇ ଚାଲ ଚାଲ, ଧର ତାକୁ।
କଣ କରୁଛି ସେ?
ଭଗବାନ କରନ୍ତୁ କିଛି ଯେମିତି ଅସୁବିଧା ନ ହଉ। ଚାଲ, ଗାଡ଼ି ଚାଲ।
ସେ କଣ କରୁଛି? କଣ କରୁଛି?
ଗୋଟାଏ ମର୍ଡର କେସର ତଦନ୍ତ ଚାଲିଛି। ଓକେ। ଆଦିତ୍ୟ ମହାନ୍ତି, ଡିପ୍ଲୋମା ଇଞ୍ଜିନିୟର ଛାତ୍ର। ଆବେ, ସତ ସତ କଥା ମାନିବୁ ନା ମତେ ସତ କଥା ବାହାର କରିବା ପାଇଁ ସାହାଯ୍ୟ କରିବାକୁ ପଡ଼ିବ ବେ?
ସତ କହୁଛି ସାର୍, ମୁଁ ମାଉସୀଙ୍କୁ ମାରିନି।
ଯଦି ମାରିନୁ, ମାରିଛି କିଏ କହ।
ପୋଲିସ ଇନଭେଷ୍ଟିଗେସନ ଜାରି ରଖିଥିଲା ଆଉ ଖାପଚାରେ ପଡ଼ିଥିଲା ଆଦିତ୍ୟ। ସେ ପ୍ରଥମେ ନିଜ ଦୋଷକୁ ଅସ୍ୱୀକାର କରୁଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ସବୁ ସତ ମାନି ଯାଇଥିଲା।
ତୁ ସେଦିନ ତାଙ୍କ ଘରକୁ ଆସିଥିଲୁ ନା ନାଇଁ?
ନାଇଁ ସାର୍।
ଯାଇନୁ?
ନାଇଁ ସାର୍, ନାଇଁ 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 ସାର୍, ଜାଣିନି ସାର୍, ଜାଣିଛି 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 ଜାଣିଛି।
ଜାଣିଥିଲୁ ଯଦି କାହିଁ ଯାଇଥାନ୍ତୁ ତାଙ୍କ ଘରକୁ ସେଦିନ?
ସାର୍, ତାଙ୍କ ସାନ ପୁଅ ମୋର ସାଙ୍ଗ, ଏତେ ଘନିଷ୍ଠ ବନ୍ଧୁ ଯେ।
ମା, ତୁ ଜଲ୍ଦି ଆଣେ, ପୁରା ଲେଟ୍ ହେଲାନି।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତରକାରୀରୁ ଟିକେ ପାଣିଟା ମରିଯାଉ, ଖାଇସାରିକି ଯୁଆଡ଼େ ଯିବୁ।
ମୋ ଭିତରକୁ ଆସିପାରେ କି?
ଆରେ ଆଦି, ତୁ ଆସ ଆସ।
ତୁ ଏପର୍ଯ୍ୟନ୍ତ ବାହାରିନୁ? ଲେଟ୍ ହେଲାଣି ବା, ଯିବା।
ଆରେ ଯେତେ ଲେଟ୍ ହଉଛି ହଉ, ଆଗ ସ୍ୱାସ୍ଥ୍ୟ। ତୁ ବସ, ତୋ ପାଇଁ ବି ମୁଁ ଖାଇବା ନେଇକି ଆସୁଛି।
ନା ନା ମାଉସୀ, ମୁଁ ଘରୁ ପା ଖାଇକିରି ଆସିଛି।
ଆରେ ତୁ ଅଳ୍ପ ଦିଟା ଖାଉନୁ, ଜାଣିଛୁ ତରକାରୀ ଆଜି ମସ୍ତ ହେଇଛି। ମା, ତୁ ଆଣିବୁ ଯାଉନୁ, ଜଲ୍ଦି ଆଣେ।
ହଉ।
ହେଲା, କେତେ ପଇସା ହେଲା?
35 ଟଙ୍କା। ରହ, ମୁଁ ଦଉଛି।
ନା ମ, ତୁ କ'ଣ ସବୁବେଳେ ଦଉଥିବୁ? ରହ, ମୁଁ ଦଉଛି।
ଆରେ ତୋ ପଇସା କଣ ମୋ ପଇସା ନୁହଁ? ତୁ ରହ।
ସାଙ୍ଗ, ମତେ ଭାରି ଖରାପ ଲାଗୁଛି।
ଆଉ ଏ ମାଲଟା ତତେ କ'ଣ ରସଗୋଲା ଭଳିଆ ଲାଗିଥାନ୍ତା? ଆରେ ଏଗୁଡ଼ା ପଚା ପାଣି ଗୁଡ଼ା ବା, ଦେଖୁନୁ କେମିତି ଭଣ ଭଣ ଗନ୍ଧ ହଉଛି।
ସାଙ୍ଗ, ସେ କଥା ନୁହଁ, ତୁ ମୋ ପାଇଁ ସବୁଦିନ ଶହ ଶହ ଟଙ୍କା ଖର୍ଚ୍ଚ କରୁଛୁ।
ଆଉ ଆରେ ତୁ ମୋ ଠାରୁ ବୟସରେ ବର୍ଷେ 2 ବର୍ଷ ସାନ ହେଲେ ବି ଯାହାହେଲେ ବି ଆମେ ସାଙ୍ଗ। ସାଙ୍ଗ ଭିତରେ ପଇସା ପତ୍ର କ'ଣ? ଛାଡ଼ ଛାଡ଼, ଆଉ ଉଠା, ଯିବା, ଡେରି ହେଲା।
ସାଙ୍ଗ, ତୋ ଭଳିଆ ସାଙ୍ଗ ମିଳିବନି। ଚେସ୍।
ଚେସ୍।
ଖଣ୍ଡୁଆଳ ବାବୁଙ୍କର ସାନ ପୁଅ ଯିଏ ପପୁନ, ତାକୁ ମଧ୍ୟ ଇଏ ଭାଇନା ବୋଲି ଡାକେ। ସେ ଯଦିଓ ବୟସରେ ଟିକେ ବଡ଼, ମୁଦଲା ତାକୁ ଭାଇନା ବୋଲି ଡାକେ। ଏ ସଙ୍ଗେ ସବୁବେଳେ ତାଙ୍କ ଘରକୁ ମଝିରେ ମଝିରେ ଯିବା ଆସିବା କରେ।
ବାପା, 500 ଟଙ୍କା ଦବ।
ଟଙ୍କା ନାହିଁ।
ବାପା, 500 ଟଙ୍କା ଦିଅ। ଶୁଭୁ ନା କ'ଣ? ବଡ଼ ପାଟି କରି କହିବି।
ଟଙ୍କା ନେଇ ନାହିଁ, କ'ଣ କରିବୁ?
ସାମାନ୍ୟ 500 ଟଙ୍କା ବି ତମକୁ ହିସାବ ଦେଇ ନେବାକୁ ପଡ଼ିବ?
500 ଟଙ୍କା ତୋ ପାଇଁ ସାମାନ୍ୟ ହେଇପାରେ, ମୋ ପାଇଁ ନୁହଁ। ତାପରେ ମୋ ପାଖରେ ଏଇନା ଟଙ୍କା ନାହିଁ।
ତମେ ଦବ ନା ମୁଁ ଆଲମିରା ଭାଙ୍ଗି ନେବି?
ଆଲମିରା ଭାଙ୍ଗିଲେ କ'ଣ ଆଲମିରା ଟଙ୍କା ଜନ୍ମ କରିବ? କହିଲି ପରା ଟଙ୍କା ନାହିଁ।
ଯେତେବେଳେ ପଇସାଟେ ମାଗିବି ସବୁବେଳେ ନାହିଁ ନାହିଁ ନାହିଁ। ଯଦି ଭଲରେ ପିଲାମାନଙ୍କୁ ଚଳେଇ ପାରିବନି ତାହେଲେ ଜନ୍ମ କରୁଥିଲ କାହିଁକି?
ଏ ତୁ ଆଜି ଏତେ ବଡ଼ ହେଇନୁ ଯେ ତୁ ମୋତେ ଏତେ ବଡ଼ ପ୍ରଶ୍ନ ପଚାରିବୁ। ଟଙ୍କା ନାହିଁ ମାନେ ନାହିଁ।
ଛେ, ତମର ବାପା ହେବାର ଯୋଗ୍ୟତା ନାହିଁ। ଛେ।
ଯା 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 ଯା।
ସେ ପିଲାଟି ଟିକେ ୱେୱାର୍ଡ଼ ଟାଇପ୍ର, ତା ବାପାଙ୍କ ସହିତ ସମ୍ପର୍କ ଭଲ ନଥିଲା। ସେ ପିଲା ବି ଜଣେ ଡିପ୍ଲୋମା ମେକାନିକରେ ସେ IME କଲେଜରୁ ପାସ୍ କରିଛି। ଆଉ ତାର କୌଣସି ଆଜି ସୁଦ୍ଧା ସେ କୌଣସି ଜବ୍ କରେ ନାହିଁ। ଆର୍ଥିକ ବହୁତ ଅନାଟନ ଭିତରେ ଗତି କରୁଛି, ବାପାଙ୍କୁ ବି ମାଗିପାରେନି।
କିରେ ଆଦି, ତୋର କ'ଣ ହେଇଛି କିରେ? ତୁ କାହିଁକି ମନ ଦୁଃଖ କରୁଛୁ?
ନା, କିଛି ନାହିଁ।
ଦେଖ ଆଦି, ପୁପୁନ ଯେମିତି ଆମର ଗୋଟେ ପୁଅ, ତୁ ବି ଠିକ୍ ସେମିତି ଆମର ଆଉ ଗୋଟେ ପୁଅ। ଆରେ ବାପା, କ'ଣ ହେଇଛି କହୁନୁ?
ଆରେ ଆଦି, ତୋ ମାଉସୀ ପରା ତତେ ପୁଅ ବୋଲି କହିଲାଣି, ଆଉ ମନ ଦୁଃଖ କରି କାହିଁ ବସିଛୁ? କ'ଣ ହେଇଛି କହ।
ଆପଣମାନେ କେତେ ଭଲ, ହେଲେ ଆପଣମାନଙ୍କ ତୁଳନାରେ ମୋ ବାପା କଥା ଭାବିଲା ବେଳକୁ ମୋତେ ଖରାପ ଲାଗୁଛି।
ଓ ବୁଝିଗଲି, ସାରଙ୍କର ପଇସା ଦରକାର ଥିବ, ମଉସା ଦେଇନଥିବେ, ଏଇଆ ନା?
ଆରେ ଏଇ କଥା ପାଇଁ ମୁହଁ ଶୁଖେଇଛୁ? ଆରେ ପୁପୁନ, ଗଲୁ ଆଲମିରାରୁ ଟଙ୍କା ଆଣିକି ତାକୁ ଦେଇଦେବୁ।
ଓହୋ, ତାକୁ ଆଗ ପଚାର ତାର କେତେ ଟଙ୍କା ଦରକାର।
ନାଇଁ ମଉସା ନାଇଁ, ଆଜି ମୋର ପଇସା ଦରକାର ନାହିଁ। ମୋର ଦରକାର ପଡ଼ିଲେ ମୁଁ ନିଶ୍ଚୟ ମାଗିବି।
ଆରେ ଲାଜ କାହିଁ କରୁଛୁ କହିଲୁ? ତୋର କେତେ ଟଙ୍କା ଦରକାର କହୁନୁ?
ମାଉସୀ, ଲାଜ କାହିଁ କରିବି? ଆପଣ ବା ଏବେ ମୋତେ ପୁଅ ବୋଲି କହିଲେ, ଦରକାର ପଡ଼ିଲେ ମୁଁ ନିଶ୍ଚୟ ମାଗିବି।
ହଉ ଠିକ୍ ଅଛି ଆଦି, ଆଜି ସନ୍ଧ୍ୟାବେଳ ବସ୍ରେ ବାପାଙ୍କର ମୋର ଭୁବନେଶ୍ୱର ଯାଉଛୁ, ଦିନେ ଦୁଇ ଦିନ ଭିତରେ ଫେରିବୁ। ତୋର କିଛି କ'ଣ କାମ ଅଛି କହ।
ନାଇଁ ନାଇଁ, ମୋର ଭୁବନେଶ୍ୱରରେ କି କାମ? ହଉ ଠିକ୍ ଅଛି, ଚାଲ ଆମେ ଏଇଠୁ ଟିକେ ଯାଇକିରି ଆସିବା। ତମେ ତ ସନ୍ଧ୍ୟାବେଳକୁ ଯିବ ନା?
ହଉ ଚାଲ ଯିବା। ମା, ଆମେ ଟିକେ ଆସୁଛୁ, ଚାଲ ଯିବା।
ସେଦିନ ଯେତେବେଳେ ସେ ଜାଣିଲା ଯେ ଖଣ୍ଡୁଆଳ ବାବୁ ଆଉ ଫେରିବେନି, କିମ୍ବା ଯଦି ବା ଫେରିବେ ରାତିରେ ଫେରିବେ, ଆଉ ସେ ତାଙ୍କ ପୁଅ ବି ନାହାନ୍ତି, ଏ ସୁଯୋଗ ନେଇକରି ସେ ଚୋରି କରିବା ପାଇଁ ଉଦ୍ୟମ କରୁଥିଲା।
ଆଦିତ୍ୟ ଭିତରେ ଦେଖାଦେଇଥିଲା ଉଦ୍ଭଟ ମାନସିକତା। ଏଭଳି ମାନସିକତା ତା ଅଜାଣତରେ ତାକୁ ଭିଡ଼ି ନେଉଥିଲା ବିପଦ ଆଡ଼କୁ।
ଆଜି ସନ୍ଧ୍ୟାବେଳ ବସ୍ରେ ବାପାଙ୍କର ମୋର ଭୁବନେଶ୍ୱର ଯାଉଛୁ, ଦିନେ ଦୁଇ ଦିନ ଭିତରେ ଫେରିବୁ।
ସହଜ ଉପାୟରେ ବଡ଼ଲୋକ ହେବାର ନିଶା ଯେମିତି ଘାରି ସାରିଥିଲା ତାକୁ।
ଆରେ ପୁପୁନ, ଗଲୁ ଆଲମିରାରୁ ଟଙ୍କା ଆଣିକି ତାକୁ ଦେଇଦେବୁ।
ଏପରି ସ୍ଥିତିରେ ତା ମନରେ ସୃଷ୍ଟି ହୋଇଥିଲା ଅଦ୍ଭୁତ ମାନସିକତା।
ମଣିଷ ଯେତେ ଚାଲାକି କଲେ ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଭିତରେ ଧୀରେ ଧୀରେ ହତ୍ୟାର ରହସ୍ୟ ଉପରୁ ପରଦା ଫିଟିବାରେ ଲାଗିଥିଲା। ଖାପଚାରେ ପଡ଼ିଯାଇଥିଲା ଆଦିତ୍ୟ। ସବୁ ବାଟ ଯେମିତି ତା ପାଇଁ ବନ୍ଦ ହୋଇଯାଇଥିଲା।
ମାଉସୀ, ମାଉସୀ, ମାଉସୀ।
ହଁ ହଁ, ଯାଉଛି ଯାଉଛି। ଆରେ ତୁ କେମିତି ପଳେଇ ଆସିଲୁ କି? ତୁ କ'ଣ ଜାଣିନୁ କି ପୁପୁନ ପରା ଭୁବନେଶ୍ୱର ଯାଇଛି?
ଜାଣିଛି ମାଉସୀ, ଜାଣିଛି। ଘରେ ବସିଥିଲି, ଭଲ ଲାଗିଲାନି, ସେଥିପାଇଁ ଚାଲି ଆସିଲି।
ହଉ ଭଲ କଲୁ, ତୁ ବସିଥା, ମୁଁ ରୋଷେଇ ସାରିଦିଏ, ଖାଇ ଦେଇକି ଯିବୁ।
ଠିକ୍ ଅଛି ମାଉସୀ।
ହଉ।
ସାଙ୍ଗ ନା ପଇସା, ପଇସା ନା ସାଙ୍ଗ? ଜୀବନର ପ୍ରତିଟି ମୁହୂର୍ତ୍ତ ବଞ୍ଚିବାକୁ ହେଲେ ପଇସାର ଆବଶ୍ୟକତା ଅଛି। ପଇସା ଥିଲେ ଅନେକ ସାଙ୍ଗ ଆସିବେ ଆଉ ଅନେକ ସାଥୀ ବି ମିଳିବେ। ପଇସା ବଡ଼, ପଇସା, ପଇସା ହିଁ ବଡ଼।
ଘଟଣା ଦିନ ବିରାଜିନୀ ଘରେ ଏକା ଥିବାବେଳେ ତାଙ୍କ ସାନ ପୁଅର ସାଙ୍ଗ ଆଦିତ୍ୟ ପହଞ୍ଚିଥିଲା ଏବଂ ସୁଯୋଗ ଦେଖି ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲା।
କ'ଣ ହେଲା? ତୁ ମୋ ପୁଅ ସାଙ୍ଗ ହେଇକି ମୋ ଘରୁ ଚୋରି କରୁଛୁ?
ସେହି ସମୟରେ ଆଦିତ୍ୟର କାରନାମାକୁ ଦେଖି ଭର୍ତ୍ସନା କରିଥିଲେ ବିରାଜିନୀ। ଘଟଣା ପ୍ରଘଟ ହେବା ଭୟରେ ଆଦିତ୍ୟ ମୁଣ୍ଡକୁ କିଛି ବୁଦ୍ଧି ବାଟ ବି ଦିଶୁନଥିଲା। ସେ ଅତର୍କିତ ଆକ୍ରମଣ କରିଥିଲା ଏବଂ ତଣ୍ଟି ଚିପି ଅତି ନିର୍ମମ ଭାବରେ ହତ୍ୟା କରିଥିଲା ତାଙ୍କୁ।
ମାଉସୀ, ମାଉସୀ।
ସିଏ 17 ତାରିଖ ଦିନ ତାଙ୍କ ଘରକୁ ଯାଇଥିଲେ 11ଟା ବେଳକୁ। ତାର ଉଦ୍ଦେଶ୍ୟ ଥିଲା ସେ ଘରୁ କିଛି ଟଙ୍କା ଚୋରି କରିକି ଆଣିବା। ଏଇ ଯିଏ ମୁଦଲା ତାଙ୍କର ବେଡ଼ରୁମ୍ରେ ପଶି ତାଙ୍କର ଆଲମିରା ଖୋଲୁଥିବା ସମୟରେ ମ୍ୟାଡ଼ାମ୍ ଦେଖି ପକାଇଲେ। ଦେଖିପକାଇଲେ, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ସେ କାଳେ ଧରା ପଡ଼ିଯିବ ବୋଲି ମ୍ୟାଡ଼ାମ୍ଙ୍କୁ ପେଲି ପେଲି ଆଣି ସେ ଡ୍ରଇଂ ରୁମ୍ରେ ତଣ୍ଟିକୁ ମାଡ଼ି ବସିଛି। ଘଟଣାସ୍ଥଳରେ ହିଁ ମ୍ୟାଡ଼ାମ୍ଙ୍କର ପ୍ରାଣବାୟୁ ଚାଲିଯାଇଛି। ସନ୍ଧ୍ୟା ଯେତେବେଳେ ହେଲା, ମୁଦଲା ଆଦିତ୍ୟ ମହାନ୍ତି ସିଏ ଘଟଣାସ୍ଥଳରୁ ଖସିଯାଇଛି। ଘଟଣା ହେଇଗଲା ପରେ ତାର ଆଉ ମାନସିକ ସ୍ଥିତି ଠିକ୍ ରହିଲା ନାହିଁ। ସେ କୌଣସି ପ୍ରକାର ଚୋରି କରିପାରିନି, କାରଣ ବର୍ତ୍ତମାନ ଯିଏ ଖଣ୍ଡୁଆଳ ବାବୁ ରିପୋର୍ଟ ଦେଇଛନ୍ତି, ସିଏ ବି ତାଙ୍କର ରିପୋର୍ଟରେ ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି ଏବଂ ତଦନ୍ତ ସମୟରେ ବି ସେ କହିଛନ୍ତି ତାଙ୍କ ଘରୁ ସେମିତି କିଛି କ୍ୟାସ୍ କିମ୍ବା ମୂଲ୍ୟବାନ ଜିନିଷ ଯାଇନି।
ପରବର୍ତ୍ତୀ ସମୟରେ ପୋଲିସ ଜାରି ରଖିଥିଲା ଘଟଣାର ଖୋଳତାଡ଼ ଏବଂ ଛାନଭିନ। ସେହି ଇନଭେଷ୍ଟିଗେସନ ଭିତରେ ଘଟଣାର ସ୍ଥିତିକୁ ଅନୁଧ୍ୟାନ କରି ଅଭିଯୁକ୍ତ ଆଦିତ୍ୟ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ।
ଦେଖିଲେ ତ ଜଣେ ଶିକ୍ଷିତ ଯୁବକର ଅପରାଧ ମାନସିକତା, କେମିତି ଘଟାଇଲା ଅପରାଧ ଏବଂ ଫସିଗଲା ଆଇନର ଜାଲରେ। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଦାୟୀ କେବଳ ଆମ ଭିତରେ ଥିବା ଅଯଥା ଲୋଭ ଏବଂ ବିନା ଅଧ୍ୟବସାୟରେ ବହୁତ କିଛି ହାସଲ କରିବାର ମାନସିକତା। ଏଭଳି ମାନସିକତାକୁ ଯଦି ମନରୁ ଦୂରେଇ ଦେବା, ତାହେଲେ ଯାଇ ଏଭଳି ସମସ୍ୟାର ଆଦ୍ୟ ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.